ଆଡିସନାଲ ସବ୍ କଲେକ୍ଟର ନବରଙ୍ଗପୁର, ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେସ୍ ହୋଇଛି ଏବଂ ଆଜି 9ଟା ଜାଗାରେ ସାଇମଲ୍ଟେନିୟସ୍ ଭାବରେ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ଯାଏଁ ଆମେ ସର୍ଚ୍ଚରେ 10 ଜଣ ଡିଏସ୍ପି, ଏଡିସନାଲ ଏସ୍ପି ଏବଂ ଷ୍ଟାଫ୍ ସମସ୍ତେ ବିଭିନ୍ନ ଜାଗାରେ ସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେଇଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77 ଲକ୍ଷ ଟଙ୍କାର କ୍ୟାସ୍ ବାହାରିଛି। ଆଉ ବାକି ଜିନିଷ ଗୁଡ଼ା ଏବେ ତ ଆମେ ଆରମ୍ଭ କରିଛୁ, ବାକି ସବୁ କାଗଜପତ୍ର ଦେଖାଯିବ ଆଉ ତାପରେ ଆମେ ସେଇଟା ଆହୁରି ଆକଳନ କରାହେଇନି, ଏବେ ଜଷ୍ଟ ଚାଲିଛି, ସବୁ ସର୍ଚ୍ଚ କରୁଛୁ, ତାପରେ ପୁଣି ଆମେ ବିସ୍ତୃତ ବିବରଣୀ ଦେବୁ। ୟାଙ୍କରି ଟଙ୍କା ସେ ତାଙ୍କ ଘରୁ ତ ଆମେ ପାଇଛୁ, ତ ସେଟା ଦେଖିବୁ ଆମେ କ'ଣ ହେଇଛି କ'ଣ ନାହିଁ ସେଟା ବୁଝିବୁ। ନାଇଁ, ସେଗୁଡ଼ା ଏବେ ଏଇଟା ଇନିସିଆଲ ଷ୍ଟେଜରେ ସେଗୁଡ଼ା କିଛି କହିହେବ ନାହିଁ। ଆମେ ଯାହା କ୍ୟାସ୍ ପାଇଛୁ ସେତିକି ଆମେ କହୁଛୁ। ତାପରେ ତାଙ୍କ ନବରଙ୍ଗପୁର ଘରେ ସର୍ଚ୍ଚ ଯୋଉ ହୋଇଛି ସେଠି ମଧ୍ୟ କ୍ୟାସ୍ ମିଳିଛି। ଏବେ କିଛି ସେ ବିଷୟରେ କିଛି ପଚରା ଉଚରା ହେଇନାହିଁ, ଏବେ ଇନିସିଆଲ ଷ୍ଟେଜରେ ଅଛି ସର୍ଚ୍ଚ।
ଯେମିତିକି ଆମେ ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ଯେଉଁ ଏସ୍ପି ରହିଛନ୍ତି, ଭିଜିଲାନ୍ସ ଏସ୍ପି ରହିଛନ୍ତି, ଯେଉଁ ତଦନ୍ତ ଚାଲିଛି, ଭିଜିଲାନ୍ସ ଚଢ଼ଉ ଯେଉଁ ଚାଲିଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ବର୍ତ୍ତମାନ ଯେଉଁ ଭୁବନେଶ୍ୱର ବାସଭବନରୁ ଆପ୍ରୋକ୍ସିମେଟଲି 2 କୋଟି 25 ଲକ୍ଷ ଟଙ୍କାର କ୍ୟାସ୍ ବାହାରି ସାରିଲାଣି ଏବଂ ନବରଙ୍ଗପୁର ବାସଭବନରୁ 75 ଲକ୍ଷ ଟଙ୍କା କ୍ୟାସ୍ ମଧ୍ୟ ବାହାରିଛି। ବର୍ତ୍ତମାନ ସୁଦ୍ଧା ଚଢ଼ଉ ଜାରି ରହିଛି। ଭୁବନେଶ୍ୱର ହଉ ବା ନବରଙ୍ଗପୁର ହଉ କି ଭଦ୍ରକ ହଉ, ଟୋଟାଲ 9ଟି ଜାଗାରେ ଟିମ୍ ଚଢ଼ଉ ଜାରି କରିଛି ଭିଜିଲାନ୍ସର ଟିମ୍। ଆଗକୁ ମଧ୍ୟ ଜଣାପଡ଼ିବ କେଉଁ ସୋର୍ସରୁ ପଇସା ଆସିଥିଲା, କୋଉଠି କୋଉଠି ପଇସା, ସେ ଆଉ ଟିକେ ଜାଗା କି କୋଉଠି ସମ୍ପତ୍ତି କ'ଣ କ'ଣ ରହିଛି, ଏ ନେଇ ତଦନ୍ତ ଜାରି ରହିଛି ଭିଜିଲାନ୍ସ ତରଫରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।